ଓମ୍ ଶାନ୍ତି। ଆମେ ସମସ୍ତେ ପରମାତ୍ମାଙ୍କର ସନ୍ତାନ, ସେଥିପାଇଁ ଆମ ମୁଖରୁ କେବେ ବି ମଧ୍ୟ କଟୁ ବଚନ ବାହାରିବା ଅନୁଚିତ। କାରଣ ଯଦି ଆମେ ଭଗବାନଙ୍କର ସନ୍ତାନ ହୋଇ ଅପଶବ୍ଦ କହିବା, ତାହେଲେ ଆମକୁ କିଏ ପରମାତ୍ମାଙ୍କ ସନ୍ତାନ ବୋଲି କହିବେ କି? ସେଥିପାଇଁ ଆମେ ସବୁବେଳେ ଧ୍ୟାନ ଦେବା ଉଚିତ ଯେ ଭଗବାନଙ୍କର କେମିତି ଆମେ ନାମବାଲା କରିବା। ଯେହେତୁ ଆମେ ଭଗବାନଙ୍କର ସନ୍ତାନ, ତାହେଲେ ଭଗବାନଙ୍କର ପରିଚୟ ଆମେ ପ୍ରତ୍ୟେକ ଆତ୍ମାମାନଙ୍କୁ ପହଞ୍ଚାଇବା ଉଚିତ। ସେଥିପାଇଁ ବାବା କହୁଛନ୍ତି, ହେ ମୋର ପ୍ରିୟ ସନ୍ତାନମାନେ, ତୁମେମାନେ ସମସ୍ତେ ମୋର ପରିଚୟ ଯଦି ଦେବ, ମୋତେ ମନେ ପକାଇବ, ତାହେଲେ ତୁମର ବିକର୍ମ ବିନାଶ ହେବ। ଆମେ ସମସ୍ତେ ଏ ବିକର୍ମକୁ ବିନାଶ କରିବା ପାଇଁ ଭଗବାନଙ୍କୁ ମନେ ପକାଇବା ଏବଂ ତାଙ୍କ ପରିଚୟ ଆମେ ସମସ୍ତଙ୍କୁ ଦେବା। ଯେଉଁ ପରିଚୟ ପାଇ ଆମେ ନିଜେ ସୁଖ ଶାନ୍ତି ଆନନ୍ଦର ଅନୁଭବ କରୁଛେ, ସେହି ସୁଖ ଶାନ୍ତି ଆନନ୍ଦ ପ୍ରଦାନ କରିବା ପାଇଁ ସାରା ସଂସାରରେ ଅଶାନ୍ତିରେ ପୀଡ଼ିତ ଆତ୍ମାମାନଙ୍କୁ ଶାନ୍ତିର ପଥ ଦେଖାଇବା, ଏଇଟା ହେଉଛି ଆମର କର୍ତ୍ତବ୍ୟ। ଆସନ୍ତୁ ଆଜି ଆମେ ଶୁଣିବା 29 ମାର୍ଚ୍ଚ 2021ର ସାକାର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ହେଲ ରୂପ ବସନ୍ତ, ଅର୍ଥାତ୍ ଯୋଗୀ ଏବଂ ଜ୍ଞାନୀ। ତୁମ ମୁଖରୁ ସର୍ବଦା ଜ୍ଞାନରତ୍ନ ହିଁ ବାହାରିବା ଉଚିତ। ଯେତେବେଳେ ବି କେହି ନୂଆ ଜିଜ୍ଞାସୁ ଆସୁଛନ୍ତି, ତାଙ୍କୁ ବାବାଙ୍କର ପରିଚୟ ଦିଅ। ଆଜିର ପ୍ରଶ୍ନ ହେଲା, ନିଜର ଅବସ୍ଥାକୁ ଏକରସ ଅର୍ଥାତ୍ ସ୍ଥିର କରିବାର ଉପାୟ କ'ଣ? ବାବାଙ୍କ ଉତ୍ତର ହେଲା, ନିଜର ସଙ୍ଗ ପ୍ରତି ଧ୍ୟାନ ଦିଅ, ତେବେ ଅବସ୍ଥା ଏକରସ ହୋଇଯିବ। ସର୍ବଦା ଭଲ ଭଲ ସେବାଧାରୀ ଅଥବା ବିଦ୍ୟାର୍ଥୀମାନଙ୍କର ସଙ୍ଗ କରିବା ଦରକାର। ଯଦି କେହି ଜ୍ଞାନ ଏବଂ ଯୋଗ ବ୍ୟତୀତ ଅନ୍ୟ କୌଣସି ଓଲଟା କଥାବାର୍ତ୍ତା କରୁଛନ୍ତି, ମୁଖରୁ ରତ୍ନ ବଦଳରେ ପଥର ବାହାର କରୁଛନ୍ତି, ତେବେ ସେମାନଙ୍କ ସଙ୍ଗରୁ ସର୍ବଦା ସାବଧାନ ରହିବା ଦରକାର। ଆଜିର ଗୀତ ହେଲା, ରାତ କେ ରାହି ଥକ ମତ ଜାନା, ସୁବହ କେ ମଞ୍ଜିଲ ଦୂର ନାହିଁ। ଓମ୍ ଶାନ୍ତି। ଜ୍ଞାନ ଓ ବିଜ୍ଞାନ, ଏହାକୁ ଅଲଫ ଏବଂ ବେ କୁହାଯିବ। ବାବା ଆଲ୍ଲା ଏବଂ ବର୍ଷାର ଜ୍ଞାନ ଦେଉଛନ୍ତି। ଦିଲ୍ଲୀରେ ବିଜ୍ଞାନ ଭବନ ଅଛି, କିନ୍ତୁ ସେମାନେ ଏହାର ଅର୍ଥକୁ ଜାଣିନାହାନ୍ତି। ଜ୍ଞାନ ଏବଂ ଯୋଗକୁ ତୁମେମାନେ ହିଁ ଜାଣିଛ। ଯୋଗ ଦ୍ୱାରା ଆମେ ପବିତ୍ର ହେଉଛୁ, ଜ୍ଞାନ ଦ୍ୱାରା ଆମେ ସମ୍ପତ୍ତିବାନ ହେଉଛୁ। ଆମେମାନେ ଏବେ ସାରା ଚକ୍ରକୁ ଜାଣିସାରିଛୁ। ଯୋଗର ଯାତ୍ରା ପାଇଁ ଏହି ଜ୍ଞାନ ମିଳୁଛି। ସେମାନେ ଯୋଗ ପାଇଁ କୌଣସି ଜ୍ଞାନ ଦେଉନାହାନ୍ତି। ସେମାନେ ତ ସ୍ଥୂଳ ଡ୍ରିଲ୍ ଆଦି ଶିଖାଉଛନ୍ତି। ଏହା ହେଉଛି ସୂକ୍ଷ୍ମ ଏବଂ ପ୍ରଥମ। ଏହି ଗୀତର ମଧ୍ୟ ତା ସହିତ ସମ୍ବନ୍ଧ ରହିଛି। ବାବା କହୁଛନ୍ତି, ହେ ପିଲାମାନେ, ହେ ବ୍ରହ୍ମଲୋକର ଯାତ୍ରୀ, ପତିତ ପାବନ ବାବା ହିଁ ସମସ୍ତଙ୍କର ସଦ୍ଗତିଦାତା ଅଟନ୍ତି। ସିଏ ସମସ୍ତଙ୍କୁ ଘରକୁ ଯିବା ପାଇଁ ରାସ୍ତା ବତାଉଛନ୍ତି। ତୁମ ପାଖକୁ ମନୁଷ୍ୟମାନେ ବୁଝିବା ପାଇଁ ଆସୁଛନ୍ତି। କାହା ପାଖକୁ ଆସୁଛନ୍ତି? ପ୍ରଜାପିତା ବ୍ରହ୍ମା କୁମାର କୁମାରୀମାନଙ୍କ ପାଖକୁ। ତେଣୁ ତୁମେ ତାଙ୍କୁ ପଚାରିବା ଉଚିତ, ତୁମେ କାହା ପାଖକୁ ଆସିଛ? ମନୁଷ୍ୟମାନେ ସାଧୁ ସନ୍ଥ ମହାତ୍ମାମାନଙ୍କ ପାଖକୁ ଯାଇଥାନ୍ତି। ତାଙ୍କର ନାମ ମଧ୍ୟ ଥାଏ, ଅମୁକ ମହାତ୍ମାଜୀ। ସେହିପରି ଏଠାରେ ମଧ୍ୟ ପ୍ରଜାପିତା ବ୍ରହ୍ମା କୁମାର କୁମାରୀମାନେ ଅଛନ୍ତି। ଏମିତି ତ ବିକେ ମଧ୍ୟ ଢେର ଅଛନ୍ତି। ତେବେ ତୁମେମାନେ ତାଙ୍କୁ ପଚାରିବା ଉଚିତ, କାହା ପାଖକୁ ଆସିଛ?
ପ୍ରଜାପିତା ବ୍ରହ୍ମା ତୁମର କ'ଣ ହେବେ? ସେ ତ ସମସ୍ତଙ୍କର ପିତା ଅଟନ୍ତି ନା? କେହି କହୁଛନ୍ତି ତୁମର ମହାତ୍ମାଜୀ ଅଥବା ଗୁରୁଙ୍କର ଦର୍ଶନ କରିବୁ। ତେବେ ତାଙ୍କୁ କୁହ, ତୁମେମାନେ କିପରି କହୁଛ? ନାମ ତ ପ୍ରଜାପିତା ବ୍ରହ୍ମା କୁମାର କୁମାରୀ ରଖାଯାଇଛି, ତେଣୁ ସିଏ ଆମର ପିତା ହେଲେ, ନୁହେଁ କି ଗୁରୁ? ପ୍ରଜାପିତା ବ୍ରହ୍ମା କୁମାର କୁମାରୀ ଅର୍ଥ ଏମାନଙ୍କର କେହି ବାପା ଅଛନ୍ତି, ସିଏ ତ ତୁମର ମଧ୍ୟ ପିତା ଅଟନ୍ତି। ଏପରି କୁହ, ଆମେ ବିକେଙ୍କର ବାପା ସହିତ ମିଶିବାକୁ ଚାହୁଁଛୁ। ପ୍ରଜାପିତାଙ୍କର ନାମ କେବେ ଶୁଣିଛ? ଏତେ ବ୍ରହ୍ମା କୁମାର ଏବଂ ବ୍ରହ୍ମା କୁମାରୀ ଅଛନ୍ତି, ଯଦି ବାବାଙ୍କ ବିଷୟରେ ଜାଣିଗଲେ ତେବେ ବୁଝିଯିବେ ଯେ ଯିଏ ବେହଦର ବାବା ଅଟନ୍ତି, ତେବେ ପ୍ରଜାପିତା ବ୍ରହ୍ମାଙ୍କର ମଧ୍ୟ ନିଶ୍ଚିତ ଭାବରେ କେହି ବାପା ଥିବେ। ତେଣୁ କେହି ଆସିଲେ ତାଙ୍କୁ ପଚାର ଯେ ତୁମେ କାହା ପାଖକୁ ଆସିଛ, ବୋର୍ଡ଼ ଉପରେ କ'ଣ ଲେଖାଯାଇଛି? ଯେହେତୁ ଏତେ ଢେର ସେଣ୍ଟର ରହିଛି, ଏତେ ବ୍ରହ୍ମା କୁମାର କୁମାରୀ ଅଛନ୍ତି, ତେବେ ପିତା ମଧ୍ୟ ନିଶ୍ଚିତ ଥିବେ ନା? ଗୁରୁ ତ ହୋଇପାରିବେ ନାହିଁ। ପ୍ରଥମେ ତ ଏ କଥା ବୁଝିଯାଆନ୍ତୁ ଯେ ଏହା ଆମର ଘର ଅଟେ। ଏମାନଙ୍କ ବୁଦ୍ଧିରୁ ବାହାରୁ ଯେ ମୁଁ କୌଣସି ଏକ ପରିବାରକୁ ଆସିଛି। ଆମେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ହୋଇଛୁ, ତେବେ ତୁମେମାନେ ମଧ୍ୟ ନିଶ୍ଚିତ ଭାବରେ ତାଙ୍କର ସନ୍ତାନ ହୋଇଥିବ। ଆଚ୍ଛା, ବ୍ରହ୍ମା କାହାର ସନ୍ତାନ? ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କ ରଚୟିତା ତ ପରମପିତା ପରମାତ୍ମା ଶିବ ଅଟନ୍ତି। ସେ ରୂପରେ ବିନ୍ଦୁ, ତାଙ୍କର ନାମ ଶିବ। ସେ ଆମର ଦାଦା ଅଟନ୍ତି। ତୁମ ଆତ୍ମା ମଧ୍ୟ ତାଙ୍କର ସନ୍ତାନ। ତୁମେମାନେ ମଧ୍ୟ ବ୍ରହ୍ମାଙ୍କର ସନ୍ତାନ ଅଟ। ତେଣୁ ତୁମେ ଏପରି କୁହ ଯେ ଆମେ ବାପ ଦାଦାଙ୍କ ସହିତ ମିଶିବାକୁ ଚାହୁଁଛୁ। ତାଙ୍କୁ ଏହିପରି ବୁଝାଇବା ଉଚିତ, ଯାହାଦ୍ୱାରା ତାଙ୍କର ବୁଦ୍ଧି ବାବାଙ୍କ ଆଡ଼କୁ ଚାଲିଯିବ। ବୁଝିଯିବେ ଯେ ମୁଁ କାହା ପାଖକୁ ଆସିଛି। ପ୍ରଜାପିତା ବ୍ରହ୍ମା ଆମର ପିତା ଅଟନ୍ତି। ସେ ସବୁ ଆତ୍ମାମାନଙ୍କର ପିତା। ତେଣୁ ପ୍ରଥମେ ଏ କଥା ବୁଝିଯାଅ ଯେ ଆମେ କାହା ପାଖକୁ ଆସିଛୁ। ଏହିପରି ଯୁକ୍ତିର ସହିତ ବୁଝାଇବା ଉଚିତ, ଯାହାଦ୍ୱାରା ସେମାନେ ଜାଣିଯିବେ ଯେ ଏମାନେ ଶିବ ବାବାଙ୍କର ସନ୍ତାନ, ଏହା ଏକ ପରିବାର ଅଟେ। ତାଙ୍କୁ ବାପା ଏବଂ ଦାଦାଙ୍କର ପରିଚୟ ମିଳିଯିବ। ତୁମେମାନେ ବୁଝାଇ ପାରିବ, ସମସ୍ତଙ୍କର ସଦ୍ଗତିଦାତା ନିରାକାର ବାବା ଅଟନ୍ତି, ଯିଏକି ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ସମସ୍ତଙ୍କର ସଦ୍ଗତି କରୁଛନ୍ତି। ସମସ୍ତେ ତାଙ୍କୁ ଡାକୁଛନ୍ତି। ତୁମେମାନେ ଦେଖୁଛ ନା, କେତେ ସନ୍ତାନ ବାବାଙ୍କ ଠାରୁ ସମ୍ପତ୍ତି ନେଉଛନ୍ତି। ପ୍ରଥମେ ତାଙ୍କୁ ବାବାଙ୍କର ପରିଚୟ ମିଳୁ, ତେବେ ବୁଝିଯିବେ ଯେ ଆମେ ବାପ ଦାଦାଙ୍କ ସହିତ ମିଶିବା ପାଇଁ ଆସିଛୁ। ସେମାନଙ୍କୁ କୁହ, ଆମେ ତାଙ୍କୁ ବାପ ଦାଦା ବୋଲି କହୁଛୁ। ଶିବ ବାବା ହେଉଛନ୍ତି ନଲେଜଫୁଲ, ପତିତ ପାବନ। ପୁଣି ବୁଝାଇବା ଦରକାର ଯେ ନିରାକାର ଭଗବାନ ସମସ୍ତଙ୍କର ସଦ୍ଗତିଦାତା, ସିଏ ଜ୍ଞାନର ସାଗର। ଆମେମାନେ ବ୍ରହ୍ମାଙ୍କ ଦ୍ୱାରା ବେହଦର ବର୍ଷା ନେଉଛୁ। ତେବେ ସେମାନେ ବୁଝିଯିବେ ଯେ ଏହି ବ୍ରହ୍ମାକୁମାର କୁମାରୀମାନେ ଶିବ ବାବାଙ୍କର ସନ୍ତାନ। ସିଏ ସମସ୍ତଙ୍କର ପିତା ଅଟନ୍ତି। ଭଗବାନ ଏକ ଅଟନ୍ତି। ସିଏ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛନ୍ତି। ସ୍ୱର୍ଗର ରଚୟିତା ସିଏ ସମସ୍ତଙ୍କର ପିତା, ଶିକ୍ଷକ ଏବଂ ଗୁରୁ ମଧ୍ୟ ଅଟନ୍ତି। ଆମ ସମସ୍ତଙ୍କୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟକୁ ବୁଝାଉଛନ୍ତି, ଅର୍ଥାତ୍ ତ୍ରିକାଳଦର୍ଶୀ କରୁଛନ୍ତି। ଯାହାକୁ ବୁଝିବା ଯୋଗ୍ୟ ଭାବୁଛ, ତାଙ୍କୁ ଏ କଥା ବୁଝେଇବା ଦରକାର। ପ୍ରଥମେ ତ ପଚାର, ତୁମର କେତେ ଜଣ ବାପା ଅଛନ୍ତି? ତେବେ ଲୌକିକ ଓ ପାରଲୌକିକ ବାବା ତ ସର୍ବବ୍ୟାପୀ ହୋଇପାରିବେ ନାହିଁ। ଲୌକିକ ବାପାଙ୍କ ଠାରୁ ଲୌକିକ ବର୍ଷା ମିଳୁଛି ଏବଂ ପାରଲୌକିକ ବାପାଙ୍କ ଠାରୁ ମୁକ୍ତି ଏବଂ ଜୀବନ ମୁକ୍ତିର ବର୍ଷା ମିଳୁଛି, ତେବେ ତାଙ୍କୁ ସର୍ବବ୍ୟାପୀ କିପରି କୁହାଯିବ? ଏହି ଶବ୍ଦକୁ ନୋଟ୍ କରି ଧାରଣ କର। ଏହି କଥାକୁ ନିଶ୍ଚିତ ଭାବରେ ବୁଝେଇବାକୁ ପଡ଼ିବ। ତୁମେମାନେ ତାଙ୍କୁ ବୁଝାଅ ଯେ ଏହା ଆମର ଘର, ଏଠାରେ କେହି ଗୁରୁ ନାହାନ୍ତି। ଦେଖୁଛ, ଏମାନେ ସବୁ ବ୍ରହ୍ମା କୁମାର କୁମାରୀ ଅଟନ୍ତି। ସ୍ୱର୍ଗର ସମ୍ପତ୍ତି ଆମକୁ ତ ନିରାକାର ଶିବ ବାବା ହିଁ ଦେଉଛନ୍ତି, ଯିଏକି ସମସ୍ତଙ୍କର ସଦ୍ଗତି ଦାତା ଅଟନ୍ତି। ବ୍ରହ୍ମାଙ୍କୁ ସମସ୍ତଙ୍କର ସଦ୍ଗତି ଦାତା, ପତିତ ପାବନ, ଲିବରେଟର କୁହାଯାଇପାରିବ ନାହିଁ। ଏହି ମହିମା ଶିବ ବାବାଙ୍କର। ଯିଏ ବି ଆସିଲେ ତାଙ୍କୁ ବୁଝାଅ ଯେ ଇଏ ହେଲେ ସମସ୍ତଙ୍କର ବାପଦାଦା ଅଟନ୍ତି। ବାବା ହିଁ ସ୍ୱର୍ଗର ରଚୟିତା ଅଟନ୍ତି। ବ୍ରହ୍ମାଙ୍କ ଦ୍ୱାରା ବିଷ୍ଣୁପୁରୀର ସ୍ଥାପନା କରୁଛନ୍ତି। ଏହିପରି ତୁମେ କାହାକୁ ବୁଝାଇଲେ ବାବାଙ୍କ ପାଖକୁ ଆସିବା ଦରକାର ପଡ଼ିବ ନାହିଁ। ସେମାନେ ତ ଅଭ୍ୟସ୍ତ ହୋଇଯାଇଛନ୍ତି, ତେଣୁ କହୁଛନ୍ତି ଗୁରୁଙ୍କର ଦର୍ଶନ କରିବୁ। ଭକ୍ତି ମାର୍ଗରେ ଗୁରୁଙ୍କର ବହୁତ ମହିମା କରିଥାନ୍ତି। ବେଦ ଶାସ୍ତ୍ର ପଢ଼ିବା, ତୀର୍ଥଯାତ୍ରା କରିବା, ସେସବୁ ଗୁରୁମାନେ ହିଁ ଶିଖାଇଥାନ୍ତି। ତୁମେମାନେ ବୁଝାଇବା ଉଚିତ ଯେ ମନୁଷ୍ୟ କେବେ ବି ଗୁରୁ ହୋଇପାରିବେ ନାହିଁ। ଆମେ ବ୍ରହ୍ମାଙ୍କୁ ମଧ୍ୟ ଗୁରୁ ବୋଲି କହୁନାହୁଁ। ସଦ୍ଗୁରୁ ତ କେବଳ ଜଣେ। କୌଣସି ମନୁଷ୍ୟ ଜ୍ଞାନର ସାଗର ହୋଇପାରିବେ ନାହିଁ। ସେମାନେ ସମସ୍ତେ ଭକ୍ତି ମାର୍ଗର ଶାସ୍ତ୍ର ଆଦି ପଢ଼ିଥାନ୍ତି। ତାଙ୍କୁ ଶାସ୍ତ୍ରର ଜ୍ଞାନ କୁହାଯାଉଛି, ଯାହାଙ୍କୁ ଦର୍ଶନ ଶାସ୍ତ୍ର ମଧ୍ୟ କହିଥାନ୍ତି। ଏଠାରେ ଆମକୁ ଜ୍ଞାନର ସାଗର ବାବା ହିଁ ପାଠ ପଢ଼ାଉଛନ୍ତି। ଏହା ଏକ ଆଧ୍ୟାତ୍ମିକ ଜ୍ଞାନ। ଯଦି ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ମଧ୍ୟ ଜ୍ଞାନର ସାଗର କୁହାଯିବ ନାହିଁ, ତେବେ ମନୁଷ୍ୟକୁ କିପରି କୁହାଯିବ? ମନୁଷ୍ୟ କେବେ ବି ଜ୍ଞାନର ଅଧିକାରୀ ହୋଇପାରିବେ ନାହିଁ। ଶାସ୍ତ୍ରର ଅଥରିଟି ମଧ୍ୟ ପରମପିତା ପରମାତ୍ମାକୁ ହିଁ କୁହାଯାଉଛି। ଶାସ୍ତ୍ରରେ ଦର୍ଶାଯାଇଛି, ପରମପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ସବୁ ବେଦ ଶାସ୍ତ୍ରର ସାରାଂଶକୁ ବୁଝାଉଛନ୍ତି। ବାବା କହୁଛନ୍ତି, ମୋତେ କେହି ଜାଣିନାହାନ୍ତି, ତେଣୁ ବର୍ଷା କେଉଁଠାରୁ ମିଳିବ? ବେହଦର ବାବାଙ୍କ ଠାରୁ ହିଁ ବେହଦର ବର୍ଷା ମିଳୁଛି। ଏବେ ବାବା କ'ଣ କରୁଛନ୍ତି? ଏହା ହୋଲି ପର୍ବ ପାଳନ କରିବା ହେଲା ନା? ଜ୍ଞାନ ଏବଂ ବିଜ୍ଞାନ କେବଳ ଦୁଇଟି ଶବ୍ଦ ରହିଛି। ବାବା ମନମନା ଭବର ମଧ୍ୟ ଜ୍ଞାନ ଦେଉଛନ୍ତି। ମୋତେ ମନେ ପକାଇଲେ ତୁମର ବିକର୍ମ ବିନାଶ ହେବ। ତେଣୁ ଏହା ହେଉଛି ଜ୍ଞାନ ବିଜ୍ଞାନ, ହୋଲି ଓ ଧୁରିଆ। କିନ୍ତୁ ମନୁଷ୍ୟମାନଙ୍କ ପାଖରେ ଜ୍ଞାନ ନଥିବା କାରଣରୁ ପରସ୍ପର ମୁଖରେ ଧୂଳି ପକାଉଛନ୍ତି। ଏହିପରି ମଧ୍ୟ ଅଛନ୍ତି। ଏସବୁ କରିବା ଦ୍ୱାରା କାହାର ମଧ୍ୟ ଗତି ସଦ୍ଗତି ହେଉନାହିଁ। ପରସ୍ପରର ମୁଖରେ କେବଳ ଧୂଳି ପକାଉଛନ୍ତି। ତେବେ ଜ୍ଞାନର ତୃତୀୟ ନେତ୍ର କାହା ପାଖରେ ନାହିଁ। କେବଳ ମନଗଢ଼ା କଥା ସବୁ ଶୁଣି ଆସୁଛନ୍ତି। ଏହାକୁ ଅନ୍ଧଶ୍ରଦ୍ଧା ବୋଲି କୁହାଯାଉଛି। ଏବେ ତୁମ ଆତ୍ମାମାନଙ୍କୁ ଜ୍ଞାନର ତୃତୀୟ ନେତ୍ର ମିଳିଛି। ତୁମକୁ ବାବାଙ୍କ ଠାରୁ ବର୍ଷା ପ୍ରାପ୍ତି ପାଇଁ ରାୟ ଦେବାକୁ ହେବ। ତେବେ ସେମାନେ ଜାଣିବେ ତୁମେମାନେ ଏହି ବର୍ଷା ବ୍ରହ୍ମାଙ୍କ ଦ୍ୱାରା ନେଉଛ, ଆଉ କାହା ଦ୍ୱାରା ଏହି ବର୍ଷା ମିଳିପାରିବ ନାହିଁ। ପ୍ରଜାପିତା ବ୍ରହ୍ମା କୁମାରୀ ସବୁ ସେଣ୍ଟରରେ ଏହି ନାମ ଲେଖାଯାଇଛି। ଯଦି ଗୀତା ପାଠଶାଳା ଲେଖିବ, ତେବେ ସାଧାରଣ କଥା ହୋଇଯିବ। ଏବେ ତୁମେ ମଧ୍ୟ ବିକେ ନାମ ଲେଖ, ତେବେ ବାବାଙ୍କ ପରିଚୟ ଦେଇପାରିବ। ମନୁଷ୍ୟ ବିକେ ନାମ ଶୁଣି ଡରି ଯାଉଛନ୍ତି, ସେଥିପାଇଁ ଗୀତା ପାଠଶାଳା ନାମ ଲେଖୁଛନ୍ତି। କିନ୍ତୁ ଏଥିରେ ଡରିବାର କୌଣସି କଥା ନାହିଁ। ସେମାନଙ୍କୁ କୁହ, ଏହା ହେଉଛି ଘର। ତୁମେ ଜାଣିଛ ଯେ କାହା ଘରକୁ ଆସିଛ। ସେମାନଙ୍କର ପିତା ହେଉଛନ୍ତି ପ୍ରଜାପିତା ବ୍ରହ୍ମା। ଭାରତବାସୀ ପ୍ରଜାପିତା ବ୍ରହ୍ମା ମାନୁଛନ୍ତି।
ଖ୍ରୀଷ୍ଟିଆନ ମାନେ ମଧ୍ୟ କହୁଛନ୍ତି ଯେ ଆଦିଦେବ ଏହି ସୃଷ୍ଟିକୁ ଆସିଥିଲେ, ଯାହାର ମଧ୍ୟ ଏହି ମନୁଷ୍ୟ ବଂଶାବଳୀ ରହିଛି, ଯାହାଙ୍କର ଏହି ମନୁଷ୍ୟ ବଂଶାବଳୀ ରହିଛି। ବାକି ସେମାନେ ଖ୍ରୀଷ୍ଟଙ୍କୁ ହିଁ ମାନିବେ, କାରଣ ସେମାନେ ଖ୍ରୀଷ୍ଟଙ୍କୁ ଏବଂ ବୁଦ୍ଧଙ୍କୁ ପିତା ବୋଲି ଭାବିଥାନ୍ତି। ତାଙ୍କର ବଂଶାବଳୀ ରହିଛି ନା। ବାସ୍ତବରେ ବାବା ବ୍ରହ୍ମାଙ୍କ ଦ୍ୱାରା ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରିଥିଲେ। ସେ ହେଉଛନ୍ତି ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡଫାଦର। ପ୍ରଥମେ ବାବାଙ୍କର ପରିଚୟ ଦେବାକୁ ହେବ। ସେମାନେ କହୁଛନ୍ତି, ଆମେ ତୁମର ବାବାଙ୍କ ସହିତ ମିଶିବାକୁ ଚାହୁଁଛୁ। ସେମାନଙ୍କୁ କୁହ, ବର୍ଷା ଶିବ ବାବାଙ୍କ ଠାରୁ ମିଳୁଛି, ବ୍ରହ୍ମା ବାବାଙ୍କ ଠାରୁ ନୁହେଁ। ତୁମର ବାପା କିଏ? ଗୀତାର ଭଗବାନ କିଏ? ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କିଏ କରିଥିଲେ? ବାପା ନାମ କହିବା ମାତ୍ରେ ବୁଝିଯିବେ ଯେ ଏମାନେ ସମସ୍ତେ ବ୍ରହ୍ମା କୁମାର କୁମାରୀ ଶିବ ବାବାଙ୍କର ସନ୍ତାନ ଅଟନ୍ତି। ଶିବ ବାବାଙ୍କ ଠାରୁ ବ୍ରହ୍ମା ଦ୍ୱାରା ଗତି ଅଥବା ସଦ୍ଗତିର ବର୍ଷା ମିଳୁଛି। ସେ ବର୍ତ୍ତମାନ ଆମକୁ ଜୀବନ ମୁକ୍ତିର ବର୍ଷା ଦେଉଛନ୍ତି। ବାକି ସମସ୍ତେ ମୁକ୍ତିକୁ ଚାଲିଯିବେ। ଏହି ଜ୍ଞାନ ତୁମମାନଙ୍କ ବୁଦ୍ଧିରେ ରହିବା ଉଚିତ। ଯଦି କେହି ଆସୁଛନ୍ତି, ତେବେ ତାଙ୍କୁ ବୁଝାଅ, ଆପଣ କାହା ସହିତ ମିଶିବାକୁ ଆସୁଛନ୍ତି। ସେ ଆମ ଉଭୟଙ୍କର ପିତା ଅଟନ୍ତି, କୌଣସି ଗୁରୁ ଗୋସାଇ ନୁହନ୍ତି। ଏ କଥା ତ ତୁମେମାନେ ଜାଣିଛ। ଯେପରିକି ହୋଲି ଧୁରିଆ କରିଥାନ୍ତି, ନଚେତ୍ ହୋଲି ଧୁରିଆର କୌଣସି ଅର୍ଥ ବାହାରୁ ନାହିଁ। ଜ୍ଞାନ ଦ୍ୱାରା ଆତ୍ମା ରଙ୍ଗୀନ ହେଉଛି। ଆତ୍ମା ଏହି ଶରୀର ଭିତରେ ରହିଛି। ଯଦି ଆତ୍ମା ପବିତ୍ର ହେବ, ତେବେ ଶରୀର ମଧ୍ୟ ପବିତ୍ର ମିଳିବ। ଏହା ଶରୀର ତ ପବିତ୍ର ନୁହେଁ, ଯାହାକି ସମାପ୍ତ ହୋଇଯିବ। ଗଙ୍ଗା ସ୍ନାନ ଶରୀରକୁ କରାଯାଇଥାଏ, କିନ୍ତୁ ପତିତରୁ ପାବନ ବାବାଙ୍କ ବ୍ୟତୀତ ଆଉ କେହି କରିପାରିବେ ନାହିଁ। ଆତ୍ମା ପତିତ ହେଉଛି, ତେଣୁ ପାଣିର ସ୍ନାନରେ ପାବନ ହୋଇପାରିବ ନାହିଁ। କିନ୍ତୁ ଏହି କଥାକୁ କେହି ଜାଣିନାହାନ୍ତି। ସେମାନେ ତ ଆତ୍ମା ହିଁ ପରମାତ୍ମା ବୋଲି କହିଦେଉଛନ୍ତି, ଆତ୍ମାକୁ ମଧ୍ୟ ନିର୍ଲେପ ବୋଲି କହିଦେଉଛନ୍ତି। ଯେଉଁମାନେ ବର୍ତ୍ତମାନ ସେନ୍ସିବୁଲ ହୋଇଛନ୍ତି, ଅର୍ଥାତ୍ ବୁଦ୍ଧିମାନ ହୋଇଛନ୍ତି, ସେମାନେ ଏହି ଜ୍ଞାନକୁ ନିଜେ ଧାରଣ କରି ଅନ୍ୟମାନଙ୍କୁ ମଧ୍ୟ କରାଇ ପାରିବେ। ଯେଉଁ ସନ୍ତାନମାନଙ୍କ ମୁଖରୁ ସର୍ବଦା ରତ୍ନ ହିଁ ବାହାରୁଛି, ତାଙ୍କୁ ରୂପ ବସନ୍ତ କୁହାଯାଉଛି। ଜ୍ଞାନ ବିଜ୍ଞାନ ବ୍ୟତୀତ ପରସ୍ପର ମଧ୍ୟରେ ଅନ୍ୟ କିଛି ନେଣଦେଣ କରିବା ଅର୍ଥ ପରସ୍ପରକୁ ପଥର ମାରିବା, ଯାହାଦ୍ୱାରା ସେବା ବଦଳରେ ଅପସେବା ହେଉଛି। 63 ଜନ୍ମ ହେବ ପରସ୍ପରକୁ ପଥର ମାରି ଆସିଛ। ଏବେ ବାବା କହୁଛନ୍ତି, ତୁମେମାନେ ପରସ୍ପର ଭିତରେ ଜ୍ଞାନ ବିଜ୍ଞାନର କଥା ହୋଇ ମନକୁ ଖୁସି କର। ପରଦର୍ଶନ ପରଚିନ୍ତନର କଥା ଶୁଣିବା ଉଚିତ ନୁହେଁ। ଏହାକୁ ଜ୍ଞାନ କୁହାଯାଉଛି ନା? ସାରା ଦୁନିଆ ତ ପରସ୍ପରକୁ ପଥର ମାରୁଛନ୍ତି, ଅର୍ଥାତ୍ ପରସ୍ପରକୁ ଦୁଃଖ ଦେଉଛନ୍ତି। ତୁମେମାନେ ତ ରୂପ ବସନ୍ତ ଅଟ, ତେଣୁ ଜ୍ଞାନ ବିଜ୍ଞାନର କଥା ବ୍ୟତୀତ ଅନ୍ୟ କିଛି ଶୁଣିବା ବା ଶୁଣାଇବା ଉଚିତ ନୁହେଁ। ଯିଏ ଓଲଟା କଥାବାର୍ତ୍ତା ହେଉଛନ୍ତି, ତାଙ୍କର ସଙ୍ଗ ହିଁ ଖରାପ ଅଟେ। ଯିଏ ବହୁତ ସେବା କରୁଛନ୍ତି, ତାଙ୍କର ସଙ୍ଗ ତାରିବା ଏବଂ କୁସଙ୍ଗ ଖରାପ ହେବା। କେହି ବ୍ରାହ୍ମଣ ରୂପ ବସନ୍ତ ହୋଇଥାନ୍ତି ତ କେହି ବ୍ରାହ୍ମଣ ହୋଇ ପୁଣି ଓଲଟା ସିଧା କଥାବାର୍ତ୍ତା କରିଥାନ୍ତି। ବ୍ରାହ୍ମଣ ହୋଇ ଆମେ ଓଲଟା ସିଧା କଥାବାର୍ତ୍ତା ହେବା ଉଚିତ ନୁହେଁ। ଏପରି ସଙ୍ଗ କରିବା ଉଚିତ ନୁହେଁ, ଯାହାଦ୍ୱାରା ଆହୁରି କ୍ଷତି ହୋଇଯିବ। ବାବା ବାରମ୍ବାର ସାବଧାନ କରାଉଛନ୍ତି, କେବେ ବି ପରସ୍ପରକୁ ଓଲଟା ସିଧା କଥା କୁହ ନାହିଁ, ନଚେତ୍ ନିଜର ଏବଂ ଅନ୍ୟର ମଧ୍ୟ ସତ୍ୟାନାଶ କରିଦେବ। ପୁଣି ପଦ ମଧ୍ୟ ଭ୍ରଷ୍ଟ ହୋଇଯିବ। ବାବା କେତେ ସହଜ କଥା ଶୁଣାଉଛନ୍ତି। ସଉକ ରହିବା ଉଚିତ ଯେ ବାବା, ଆମେ ଯାଇ ବହୁତଙ୍କୁ ଏହି ଜ୍ଞାନ ଦେବୁ। ସେହିମାନେ ହିଁ ବାବାଙ୍କର ସତ୍ୟ ସନ୍ତାନ ଅଟନ୍ତି। ସେବାଧାରୀ ସନ୍ତାନମାନଙ୍କର ବାବା ମଧ୍ୟ ମହିମା କରୁଛନ୍ତି। ତାଙ୍କର ସଙ୍ଗ କରିବା ଉଚିତ। ଯେଉଁମାନେ ଭଲ ବିଦ୍ୟାର୍ଥୀମାନଙ୍କ ସଙ୍ଗ କରୁଛନ୍ତି, ବାବାଙ୍କୁ ପଚାରିଲେ ବାବା କହିପାରିବେ କାହାର ସଙ୍ଗ କରିବା ଉଚିତ, କିଏ ବାବାଙ୍କ ହୃଦୟରେ ରହିଛନ୍ତି। ସେ ତୁରନ୍ତ କହିଦେବେ। ସେବାଧାରୀମାନଙ୍କୁ ବାବା ମଧ୍ୟ ରିଗାର୍ଡ଼ ଦେଉଛନ୍ତି। କେହି କେହି ତ ସେବା ମଧ୍ୟ କରିପାରୁନାହାନ୍ତି। ଏହିପରି ବହୁତଙ୍କୁ ଖରାପ ସଙ୍ଗ ମିଳୁଛି, ତେଣୁ ଅବସ୍ଥା ତଳ ଉପର ହୋଇଯାଉଛି। ହଁ, କିଏ ସ୍ଥୂଳ ସେବାରେ ବହୁତ ଭଲ, ସେମାନେ ମଧ୍ୟ ଭଲ ବର୍ଷା ପାଇଥାନ୍ତି। ଅଲପ ଏବଂ ବେ ଅର୍ଥାତ୍ ବାବା ଏବଂ ତାଙ୍କର ସମ୍ପତ୍ତିକୁ ବୁଝିବା ତ ବହୁତ ସହଜ। ଅନ୍ୟକୁ କେବଳ କୁହ, ବାବା ଏବଂ ବର୍ଷାକୁ ମନେ ପକାଅ, ବାସ୍। ଦୁଇଟି ଶବ୍ଦ ଅଲପ ଓ ବେ, ଏହା ତ ବିଲକୁଲ ସହଜ ନା? ଯଦି କେହି ଆସିଲେ ତାଙ୍କୁ କେବଳ କୁହ, ବାବା ଏବଂ ବର୍ଷାକୁ ମନେ ପକାଅ। ତାଙ୍କୁ କେବଳ ଏତିକି କଥା କୁହ, ଆଦେଶ ହେଉଛି ମୋତେ ମନେ ପକାଅ, ବାସ୍। ଏହା ହିଁ ସବୁଠାରୁ ବଡ଼ ଖାତିରି। ବାବା କହୁଛନ୍ତି, ମୋତେ ସ୍ମରଣ କରିଲେ ତୁମକୁ ସ୍ୱର୍ଗର ବର୍ଷା ମିଳିଯିବ। ପ୍ରତ୍ୟେକ ସେଣ୍ଟରରେ ଏହିପରି କ୍ରମାନ୍ୱୟରେ ରଖିଛନ୍ତି। କେହି ତ ବିସ୍ତାର ଭାବରେ ବୁଝେଇ ପାରିବେ, ନ ବୁଝେଇ ପାରିଲେ କେବଳ ଏହି କଥା କୁହ ଯେ କଳ୍ପ ପୂର୍ବରୁ ମଧ୍ୟ ବାବା କହିଥିଲେ, ମୋତେ ମନେ ପକାଅ, ଆଉ କୌଣସି ଦେହଧାରୀ ଦେବତା ଆଦିଙ୍କୁ ମଧ୍ୟ ମନେ ପକାଅ ନାହିଁ। ବାକି ପରଦର୍ଶନ, ପରଚିନ୍ତନ, ଅମୁକ ଏପରି କହୁଛି, ଏପରି କରୁଛି, ଅମୁକ ଏପରି କଲା, କିଛି ହେଲେ କର ନାହିଁ। ଏହି ବାବା ତୁମକୁ ହୋଲି ଏବଂ ଧୁରିଆର ଅନୁଭବ କରେଇଛନ୍ତି। ବାକି ରଙ୍ଗ ଆଦି ଲଗାଇବା ତ ଆସୁରୀ ମନୁଷ୍ୟମାନଙ୍କର କାମ। ଯଦି କେହି କାହାର ଗ୍ଲାନି ଶୁଣାଉଛନ୍ତି, ତେବେ ଶୁଣିବା ଉଚିତ ନୁହେଁ। ବାବା କେତେ ଭଲ କଥା ଶୁଣାଉଛନ୍ତି, ମନମନା ଭବ ମଧ୍ୟାଜୀ ଭବ। କେହି ଆସିଲେ ତାଙ୍କୁ ଏକଥା ବୁଝାଅ, ଶିବ ବାବା ସମସ୍ତଙ୍କର ପିତା, ସେ କହୁଛନ୍ତି ମୋତେ ମନେ ପକାଇଲେ ସ୍ୱର୍ଗର ବର୍ଷା ମିଳିଯିବ। ସେ ହିଁ ଗୀତାର ଭଗବାନ ମଧ୍ୟ ମୃତ୍ୟୁ ସମ୍ମୁଖରେ ଉପସ୍ଥିତ। ତେଣୁ ତୁମର କାମ ହେଉଛି ସେବା କରିବା, ବାବାଙ୍କର ସ୍ମୃତି ଦେବା। ଏହା ହେଉଛି ମହାନ ମନ୍ତ୍ର, ଯାହାଦ୍ୱାରା ରାଜଧାନୀର ତିଳକ ମିଳିଯିବ। ଏହା କେତେ ସହଜ କଥା। ବାବାଙ୍କୁ ସ୍ମରଣ କର ଏବଂ କରାଅ, ତେବେ ବେଡ଼ା ପାରି ହୋଇଯିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କୁ ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ମିଠା ମିଠା ସିକିଲଧାମାନଙ୍କର ମଧ୍ୟ ମିଠା ବାବାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ ଏବଂ ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର: ସେନ୍ସିବୁଲ ଅର୍ଥାତ୍ ଜ୍ଞାନବାନ ହୋଇ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। ମୁଖରୁ କେବେ ବି ପଥର ବାହାର କରି ଅପସେବା କରିବାର ନାହିଁ। ଜ୍ଞାନ ଯୋଗ ବ୍ୟତୀତ ଅନ୍ୟ କୌଣସି ଚର୍ଚ୍ଚା କରିବାର ନାହିଁ। 2 ନମ୍ବର ହେଲା, ଯେଉଁମାନେ ରୂପ ବସନ୍ତ ଅଟନ୍ତି ଏବଂ ଯୋଗ୍ୟ ସେବାଧାରୀ ଅଟନ୍ତି, ସେହିମାନଙ୍କର ହିଁ ସଙ୍ଗ କରିବାକୁ ହେବ। ଯେଉଁମାନେ ଓଲଟା ସିଧା କଥା ଶୁଣାଉଛନ୍ତି, ସେମାନଙ୍କର ସଙ୍ଗ କରିବାର ନାହିଁ। ଆଜିର ବରଦାନ ହେଲା, ପରତନ୍ତ୍ରତାର ବନ୍ଧନକୁ ସମାପ୍ତ କରି ପ୍ରକୃତ ସ୍ୱତନ୍ତ୍ରତାର ଅନୁଭବ କରୁଥିବା ମାଷ୍ଟର ସର୍ବଶକ୍ତିବାନ ଆତ୍ମା ହୁଅ। ବରଦାନର ବିସ୍ତାର ହେଲା, ବିଶ୍ୱକୁ ସର୍ବଶକ୍ତିର ଦାନ ଦେବା ପାଇଁ ପ୍ରଥମେ ସ୍ୱତନ୍ତ୍ର ଆତ୍ମା ହୁଅ। ସବୁଠାରୁ ପ୍ରଥମେ ସ୍ୱତନ୍ତ୍ରତା ନିଜର ପୁରୁଣା ଦେହର ଭିତ୍ତିରେ ସମ୍ବନ୍ଧ ଠାରୁ, ଅର୍ଥାତ୍ କର୍ମେନ୍ଦ୍ରିୟ ଗୁଡ଼ିକ ଠାରୁ ହେବା ଦରକାର। କାହିଁକି ନା ଦେହର ପରତନ୍ତ୍ରତା ନ ଚାହିଁଲେ ମଧ୍ୟ ଅନେକ ପ୍ରକାରର ବନ୍ଧନକୁ ବାନ୍ଧି ହୋଇଥାଏ ଏବଂ ପରତନ୍ତ୍ରତା ତଳକୁ ଖସେଇ ଆସିଥାଏ, ଦୁଃଖପୂର୍ଣ୍ଣ ବା ନୀରସ ସ୍ଥିତିର ଅନୁଭବ କରାଇଥାଏ। ସେମାନଙ୍କୁ କୌଣସି ପ୍ରକାରର ସାହାରା ସ୍ପଷ୍ଟ ରୂପରେ ଦେଖାଯାଇନଥାଏ। ନା ଦୁଃଖର ଅନୁଭୂତି କରନ୍ତି, ନା ସୁଖର ଅନୁଭୂତି କରନ୍ତି, ଅର୍ଥାତ୍ ମଝି ଭଉଁରୀରେ ହିଁ ରହିଥାନ୍ତି। ସେଥିପାଇଁ ମାଷ୍ଟର ସର୍ବଶକ୍ତିମାନ ହୋଇ ସର୍ବବନ୍ଧନ ଗୁଡ଼ିକ ଠାରୁ ମୁକ୍ତ ହୁଅ। ନିଜର ପ୍ରକୃତି ସ୍ୱତନ୍ତ୍ରତା ଦିବସ ପାଳନ କର। ଆଜିର ସ୍ଲୋଗାନ ହେଲା, ପରମାତ୍ମା ମିଳନ ଦ୍ୱାରା ସର୍ବପ୍ରାପ୍ତିର ମଜା ଅନୁଭବ କରି ସନ୍ତୁଷ୍ଟ ଆତ୍ମା ହୁଅ। ଆଚ୍ଛା, ଓମ୍ ଶାନ୍ତି।